କଥା ସେ ଯାହା କହି ହୋଇନାହିଁ, ଅଭୁଲା ଗୀତ ସେ ଯାହା ସ୍ମୃତି ଉଖାଡ଼ଇ। ସେଇ କଥା, ସେଇ ଗୀତ କାହାଣୀ ପଛର ପୁରୁଣା ଦିନ ସେ କେବେ ନୁହେଁ ଭୁଲିବାର। କଥା ପରଦାର, କଥା ପରଦାର, କଥା ପରଦାର, କଥା ପରଦାର।
ନୀଳ ମେଘମାଳା ଆଡ଼େ ଅନିଳ ଲହରେ ଧଳା ବକମାଳା ଧାଡ଼ି ଧରି ଅବା ଉଡ଼େ ମହାପ୍ରଭୁ ହେ। ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ର ଓଡ଼ିଆ ଚଳଚ୍ଚିତ୍ର ଧାରାର ତୃତୀୟ ଚଳଚ୍ଚିତ୍ର। ଆପଣମାନେ ଆଶ୍ଚର୍ଯ୍ୟ ହେବେ, କ୍ରାଉଡ୍ ଫଣ୍ଡିଂ ହୋଇ ତିଆରି ହେଇଥିବା ଚଳଚ୍ଚିତ୍ର, ଯାହାକୁ କୁହାଯାଏ ପବ୍ଲିକ୍ ଲିମିଟେଡ୍ କମ୍ପାନୀ, ତାର ରହସ୍ୟ, ରୋମାଞ୍ଚ ଏବଂ ଉଲ୍ଲାସର କାହାଣୀ ଏଥର। ପୁରୀରେ ଜଣେ ଥିଲେ ସୁରେନ୍ଦ୍ର କୁମାର ଦାସ, ସୂରୀବାବୁ। ଘର କଟକ, କିନ୍ତୁ ରହୁଥିଲେ ପୁରୀରେ। ଜେନେରାଲ ଆସୁରାନ୍ସ କମ୍ପାନୀର ମ୍ୟାନେଜର ଥିଲେ, ବୀମା କମ୍ପାନୀ ଲୋକ। ନାଟକ କରୁଥିଲେ, ଗୀତ ଲେଖୁଥିଲେ। ତାଙ୍କର ଅନେକ ସହଯୋଗୀ ବି ଥିଲେ, ଯେମିତିକି ସୁବୋଧ ବିଶ୍ୱାସ, ଜଗମୋହନ ନନ୍ଦୀ, କାର୍ତ୍ତିକ କୁମାର ଘୋଷ, ଉପେନ୍ଦ୍ର କୁମାର ଦାସ ଏବଂ ଅଜୟ ଘୋଷ, ଧନଞ୍ଜୟ ଲେଙ୍କା। ଏ ସମସ୍ତେ ରଙ୍ଗମଞ୍ଚ ସହ ବା ଥିଏଟର ସହ ଇନଭଲ୍ଭ ଥିଲେ। ସୌଖିନ ଥିଏଟର ବି ଥିଲା, ବ୍ୟବସାୟିକ ଥିଏଟର ବି ଇନଭଲ୍ଭ ଥିଲେ। ସେମାନେ ଯୋଜନା କଲେ ସିନେମା କରିବେ, ହେବ କେମିତି, ଅର୍ଥ କାହିଁ? ସୁରେନ୍ଦ୍ର ଦାସ ଯେହେତୁ ବୀମା କମ୍ପାନୀ ସହ ସମ୍ପୃକ୍ତ ଥିଲେ, ତାଙ୍କର ପରାମର୍ଶରେ ଏକ ଯୌଥ କମ୍ପାନୀ ବା ପବ୍ଲିକ ଲିମିଟେଡ୍ କମ୍ପାନୀ ଗଠନ ହେବାର ସ୍ଥିର କରାଗଲା। କମ୍ପାନୀ ଗଠନ ହେଇଗଲା ଆର୍ଟ ଏଣ୍ଟରପ୍ରାଇଜେସ୍। ଉଦ୍ଦେଶ୍ୟ ହେଲା କମ୍ପାନୀ ସିନେମା କରିବ, ଲୋକମାନଙ୍କଠୁ, ସାଧାରଣ ଲୋକମାନଙ୍କଠୁ ଅଂଶଧନ ବା ସେୟାର କିଣିବ, 10 ଟଙ୍କା ସେୟାର, ଏବଂ ସେଥିରେ ଯେତିକି ଅଧିକା ସେୟାର ଆସିବ ସେଥିରେ ସିନେମା ତିଆରି ହେବ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 10 ଟଙ୍କା ଲେଖା ସେୟାରରେ 4 ଲକ୍ଷ ଟଙ୍କା ଯୋଗାଡ଼ ହେଲା ସେତେବେଳେ 1947 ମସିହାରେ। 1947 ମସିହା ଅଗଷ୍ଟ ମାସରେ କମ୍ପାନୀ ରେଜିଷ୍ଟ୍ରିଭୁକ୍ତ ହେଲା ରୂପଭାରତୀ ପବ୍ଲିକ ଲିମିଟେଡ୍ ନାଁରେ। ଅତଏବ ରୂପଭାରତୀ ପବ୍ଲିକ ଲିମିଟେଡ୍ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ 4 ଲକ୍ଷ ଟଙ୍କାର ମୂଳଧନ ସଂଗ୍ରହ କଲା ଏବଂ ଆରମ୍ଭ ହେଲା ଯୋଜନା। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ କାହାଣୀକୁ ନେଇ ଯେତେବେଳେ ଲେଖା ଚାଲିଛି ସ୍କ୍ରିନ୍ ପ୍ଲେ ବା ପଟକଥା ବା ସଂଳାପ, ସେତିକି ବେଳକୁ ଏକ ଅଘଟଣ ଘଟିଲା। ଓଡ଼ିଶାର ଦ୍ୱିତୀୟ ଚଳଚ୍ଚିତ୍ର ନିର୍ମାଣ ହେଇନାହିଁ ସେତେବେଳକୁ, ଏବଂ ଢେଙ୍କାନାଳର ଗ୍ରେଟ୍ ଇଷ୍ଟର୍ଣ୍ଣ ମୁଭି ଟୁନ୍ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କୁ ନେଇ, ସେତେବେଳେ ଯିଏ ସାଂସ୍କୃତିକ ପୁରୁଷ ଥିଲେ ତାଙ୍କୁ ନେଇ ଏକ ଚଳଚ୍ଚିତ୍ର ଆରମ୍ଭ କରିଦେଲା। ଏକା କାହାଣୀ, ଶ୍ରୀ ଜଗନ୍ନାଥର କାହାଣୀ ଯାହା, ସେଇ ଚଳଚ୍ଚିତ୍ରର କାହାଣୀ ସେଇଆ, ଏବଂ ସେ ଚଳଚ୍ଚିତ୍ର ହେଲା ଲଳିତା। ରୂପଭାରତୀ ପବ୍ଲିକ ଲିମିଟେଡ଼ର ଯେଉଁମାନେ କର୍ଣ୍ଣଧାର ଥିଲେ ସେମାନେ କିଛି ଦିନ ପାଇଁ ନୀରବ ହେଇଗଲେ। ସେମାନେ କହିଲେ ନାଇଁ, ଜଗନ୍ନାଥ ସ୍କ୍ରିପ୍ଟଟାକୁ ଏବେ ରଖିଦେବା, ଆଉ କିଛି କାହାଣୀ କରିବା। କାହାଣୀ କ'ଣ? କାହାଣୀ ଖୋଜା ହେଲା ବେଳକୁ ସେତେବେଳକୁ ଅଶ୍ୱିନୀ କୁମାର ଘୋଷଙ୍କର ଏକ ଚର୍ଚ୍ଚିତ ନାଟକ ଲକ୍ଷ୍ୟ ହୀରା ବିଭିନ୍ନ ମଞ୍ଚରେ ମଞ୍ଚସ୍ଥ ହୋଇସାରିଛି। ଅନ୍ନପୂର୍ଣ୍ଣା ଥିଏଟରରେ ବହୁତ ଲୋକପ୍ରିୟ ହୋଇସାରିଛି ଲକ୍ଷ୍ୟ ହୀରା। ଅତଏବ ସେମାନେ ସ୍ଥିର କଲେ ରୂପଭାରତୀ ଲିମିଟେଡ୍ ଯେ ଲକ୍ଷ୍ୟ ହୀରାର କାହାଣୀକୁ ନେଇ ସିନେମା ହେବ। କିନ୍ତୁ ଲକ୍ଷ୍ୟ ହୀରା ନାଁ ସହ କେମିତି ଗୋଟେ ଖାପ ଖୁଆଇଲାନି ସେମାନଙ୍କ ମନୋଭାବ, ତାକୁ ବଦଳାଇ ଦେଇକି ସେମାନେ ତା ନାଁ ଦେଲେ ସତୀ। ସତୀର ସଂଳାପ ବି ଲେଖା ଆରମ୍ଭ ହୋଇଗଲା, ଗୋପାଳ ଛୋଟରାୟ ଲେଖିଲେ। ଏତିକି ବେଳକୁ ଲଳିତାର ସୁଟିଂ ଜୋରସୋରରେ ଚାଲିଛି। ସେତିକି ବେଳକୁ ରୂପଭାରତୀ ଲିମିଟେଡ୍ କିଛି ଦିନ ପାଇଁ ସତୀର କାର୍ଯ୍ୟକ୍ରମକୁ ବି ସ୍ଥଗିତ ରଖିକି ବିଭିନ୍ନ ପ୍ରାମାଣିକ ଛବି ତିଆରି କଲା।
12 ଅକ୍ଟୋବର 1948 ମସିହା, ସେଇଦିନ କ୍ୟାପିଟାଲ ଟକିଜରେ ମୁକ୍ତିଲାଭ କଲା ଓଡ଼ିଶାର ଦ୍ୱିତୀୟ ଚଳଚ୍ଚିତ୍ର ବା ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଲଳିତା। ଲଳିତା ସାଂଘାତିକ ଭାବରେ ଅସଫଳ ହେଲା। ଅସଫଳ ହେଲା ପରେ ରୂପଭାରତୀ ଲିମିଟେଡ୍ ପୁଣି ଅଣ୍ଟା ସଳଖିଲା। ସତୀ ବା ଲକ୍ଷ୍ୟ ହୀରାର ଯୋଜନାକୁ ସ୍ଥଗିତ କରାଗଲା। ନା, ଆମେ ପୁଣି ଶ୍ରୀ ଜଗନ୍ନାଥଙ୍କ ମହିମା ସମ୍ବଳିତ କାହାଣୀ ଶ୍ରୀ ଜଗନ୍ନାଥ କରିବା ସ୍ଥିର ହେଲା ଏବଂ ଶ୍ରୀ ଜଗନ୍ନାଥର କାଷ୍ଟିଂ, କଳାକାର ଚୟନ ଆରମ୍ଭ ହେଲା। କଳାକାର ଚୟନରେ ଯେଉଁମାନେ ଅଧିକ ସେୟାର କିଣିଥିଲେ ତାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଗଲା। କଲିକତା ସହ ସଂଯୋଗୀକରଣ ଆରମ୍ଭ ହେଲା। ସ୍ଥିର କରାହେଲା ଯେ ଓଡ଼ିଶାରେ ସୁଟିଂ ହେବ। ଓଡ଼ିଶାରେ ସେ ପର୍ଯ୍ୟନ୍ତ କୌଣସି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ହୋଇନାହିଁ। ପ୍ରଥମ କରି ଆଣିଲା ରୂପଭାରତୀ ଲିମିଟେଡ୍, ଚଳଚ୍ଚିତ୍ର ହେଲା ଶ୍ରୀ ଜଗନ୍ନାଥ।
गांव का सीन है और
ये हाँ, पूरा चल रहा है। दादा सुनो, ये हमारा जो शॉट है अभी लॉन्ग शॉट लेंगे, उसका भी कट कट करेंगे, उसको लेंगे।
ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ପ୍ରଥମ ଥର ପାଇଁ ଏହି ଚଳଚ୍ଚିତ୍ର ସହ ସେ ସମ୍ପୃକ୍ତ ହେଲେ। ତେବେ ଏକା ନଥିଲେ, ତାଙ୍କୁ ଏକକ ସଙ୍ଗୀତ ନିର୍ଦ୍ଦେଶନା ଦିଆଯାଇ ନାହିଁ। ବଙ୍ଗଳାର ପ୍ରସିଦ୍ଧ ସଙ୍ଗୀତକାର ରଣଜିତ ରାୟ ଏବଂ ବାଳକୃଷ୍ଣ ଦାସ ମିଶିକି ସଙ୍ଗୀତ ଦେଲେ ଶ୍ରୀ ଜଗନ୍ନାଥର। 10ଟି ଗୀତ ଥିଲା, ଚମତ୍କାର ଗୀତ ସବୁ। ନିମେଇ ହରିଚନ୍ଦନ ଜୀବନରେ ପ୍ରଥମ ଏବଂ ଶେଷ ଥର ପାଇଁ ଚଳଚ୍ଚିତ୍ରରେ ଅଭିନୟ କଲେ, ଗୀତ ବି ଗାଇଲେ। ସେ ସମୟର ପ୍ରଖ୍ୟାତ ଗାୟକ ବାଣୀକଣ୍ଠ। ସେତେବେଳେ ଏତେ ରକ୍ଷଣଶୀଳତା ଥିଲା ଯେ ବିନାୟକ ମିଶ୍ର ଏବଂ ନିକୁଞ୍ଜ କିଶୋର ଦାସ ନିଜ ନାଁକୁ ଦେବା ପାଇଁ ମନା କରିଥିଲେ। ବିନାୟକ ମିଶ୍ରଙ୍କ ଚର୍ଚ୍ଚିତ ଗୀତ ଚକା ଡଳା କିମ୍ବା ଡକା କିମ୍ବା ଡକା ନ ଶୁଣ କି ନିକୁଞ୍ଜ କିଶୋର ଦାସଙ୍କର ନୀଳ ସିନ୍ଧୁରେ ନୀଳ ଅଚଳ, ଚମତ୍କାର ଗୀତ ସବୁ ଥିଲା। 10ଟି ଗୀତ ତକ HMV release କରିଥିଲା। ସେତେବେଳେ ଯେଉଁମାନଙ୍କୁ ଅଭିନେତ୍ରୀ ଭାବରେ ନିଆଯାଇଥିଲା ତାଙ୍କ ଭିତରୁ ଗ୍ଲୋରିଆ ମହାନ୍ତି, ପରେ ପରେ ସେ ଗ୍ଲୋରିଆ ରାଉ ଥିଲେ, ସେ ନାୟିକା ଥିଲେ, ଲଳିତା ଭୂମିକାରେ ଅଭିନୟ କରିଥିଲେ। ଗୋପାଳ ଘୋଷ ବିଦ୍ୟାପତି ଥିଲେ ଏବଂ ପରବର୍ତ୍ତୀ ସମୟର ପ୍ରଖ୍ୟାତ ନାୟକ ଗୌର ପ୍ରସାଦ ଘୋଷ ଏକ ଛୋଟ ଭୂମିକାରେ ଆସିଥିଲେ। ଚପଳା, ଯାହାକୁ ଆପଣମାନେ ପାର୍ବତୀ ଘୋଷ ନାଁରେ ଜାଣନ୍ତି, ସେ ସେଥିରେ ଥିଲେ ଶିଶୁ କଳାକାର ଭୂମିକାରେ। ଶିଶୁ କଳାକାର ହେଇ ସେ ଦୁଇଟି ଗୀତ ବି ଗାଇଥିଲେ, ପିଆସିରେ ନୀର ଖୋଜୁ କ୍ଷୀର ଦେବି ମୁହିଁ କି ଯାତ୍ରା ପଥ ହବ ଜୟ। ମୋଟାମୋଟି ଭାବରେ ଗୀତ ରେକର୍ଡ଼ିଂ ସରିଗଲା ପରେ ଏବଂ କଳାକାର ଚୟନ ସରିଗଲା ପରେ ଆରମ୍ଭ ହେଲା ଯୋଜନା, ଓଡ଼ିଶାରେ ସୁଟିଂ ହେବ। ଗଡ଼ଗଡ଼ିଆ ଘାଟ ଯେଉଁ ଝାଉଁ ବଣ ଥିଲା ସେତେବେଳେ, ସେ ଭିତରେ 2 ମାସ ରିହର୍ସାଲ ଚାଲିଛି।
ଲଳିତା।
ସବୁଥର ନିର୍ଦ୍ଦେଶକଙ୍କର ଗୋଟେ କଥା ଥିଲା ଯେ ଏହା ନାଟକ ନୁହଁ, ଏହା ହେଉଛି ଚଳଚ୍ଚିତ୍ର।
ଆଉ ଟିକେ ଆଗକୁ, ବାସ୍।
ଲଳିତା, ଯଦି ମୁଁ କହେ ମୁଁ ବିବାହିତ?
ଅନେକ କଳାକାର ଥିଲେ, ଯାହାକୁ ବର୍ତ୍ତମାନ ହୁଏତ ଗୋଟେ ବିଗ୍ ବଜେଟ୍ର ଫିଲ୍ମ କୁହାଯାଇପାରେ, ସେମିତି ହେଇଥିଲା। ଖର୍ଚ୍ଚ ହେଇଥିଲା 3,50,000 ଟଙ୍କା। କିନ୍ତୁ କେମିତି ଆସିଲେ କଲିକତାରୁ ଟେକ୍ନିସିଆନ୍, କେମିତି ଅଣାଗଲା ଯନ୍ତ୍ରପାତି? ସେତେବେଳେ ରାସ୍ତାଘାଟର ସୁବିଧା ନାହିଁ, ଟ୍ରେନ୍ ଚାଲିଛି ଅବଶ୍ୟ, କିନ୍ତୁ ସାଉଣ୍ଡ ଭ୍ୟାନ୍ ଆସିବ, ଜେନେରେଟର ଆସିବ, ବିରାଟ ସାଉଣ୍ଡ ଭ୍ୟାନ୍, ବିରାଟ କ୍ୟାମେରା, ମ୍ୟୁଚୁଆଲ କ୍ୟାମେରା କେମିତି ଆସିବ? ସବୁତକ ସେତେବେଳେ ସପ୍ଲାଏ କରୁଥିଲା ରାଧା ଫିଲ୍ମସ୍। କଲିକତାରୁ ଯେତେବେଳେ ଆସିଲା sound van, mutual camera, technician, ତା ପଛରେ ଅଛି ରୋମାଞ୍ଚକର କାହାଣୀ। ରାଧା ଫିଲ୍ମସ୍ ପ୍ରଥମେ ହସିଲା, କହିଲା ଆମେ 5 କିଲୋମିଟର ଦୂରକୁ ଦେଉନାହୁଁ ସାଉଣ୍ଡ ଭ୍ୟାନ୍, କାଳେ ଭାଙ୍ଗିଯିବ ସାଉଣ୍ଡ ଭ୍ୟାନ୍, କଟକ ପଠେଇବୁ, ଓଡ଼ିଶା ପଠେଇବୁ, ଅସମ୍ଭବ। ଆରେ ଅସମ୍ଭବଟା ସମ୍ଭବ ହେବ କେମିତି? ଫେରି ଆସିଲେ କାର୍ତ୍ତିକ କୁମାର ଘୋଷ। କିନ୍ତୁ ଫେରି ଆସିଲା ପରେ କାର୍ତ୍ତିକ କୁମାର ଘୋଷକୁ ସୁରେନ୍ଦ୍ର କୁମାର ଦାସ, ଯିଏ ରୂପଭାରତୀ ଲିମିଟେଡ଼ର ମ୍ୟାନେଜିଂ ଡିରେକ୍ଟର ଥିଲେ, ସେ ଗାଳି କଲେ, କହିଲେ ଫେରି ଆସିଲ କ'ଣ, ପୁଣି ଯାଅ। କାର୍ତ୍ତିକ ଘୋଷ ପୁଣି ଗଲେ।
ଆଜ୍ଞା, ସାଉଣ୍ଡ ଭ୍ୟାନ୍ କ୍ୟାମେରା ଆସିପାରିବନି ଆଜ୍ଞା, ଅସମ୍ଭବ।
ଏଁ, ଅସମ୍ଭବ? ଆମେ ସୁଟିଂ କେମିତି କରିବା? ସବୁ ଯୋଗାଡ଼ ସରିଲାଣି, ଆଉ ଆପଣ ଏବେ କହୁଛନ୍ତି ସାଉଣ୍ଡ ଭ୍ୟାନ୍ ଆସିପାରିବନି। ଆପଣ ରୂପଭାରତୀ ପବ୍ଲିକ କମ୍ପାନୀର ଜଣେ ଦାୟିତ୍ୱବାନ ମଣିଷ, ଆପଣ କହୁଛନ୍ତି ଏକଥା ହେଇପାରିବନି? ଆପଣଙ୍କ ଦ୍ୱାରା ଖଡ଼ା ବି ସିଝିବନି।
ଆଚ୍ଛା କାର୍ତ୍ତିକ ବାବୁ, ମୁଁ ଭାବୁଛି ଆଉ ଥରେ ଟ୍ରାଏଲ୍ କଲେ କ୍ଷତି କ'ଣ?
ଆରେ ଆପଣ ଆଉ ଥରେ ଯାଆନ୍ତୁ, ଭଲ ଭାବରେ ବୁଝିକି ଆସିବେ।
ଆପଣ ପାରିବେ ମ।
ଆପଣ ଏବେ ଆସିପାରନ୍ତି।
ବାରମ୍ବାର ବୁଝେଇଲା ପରେ ରେଟ୍ ଫିକ୍ସ ହେଲା, ସାଉଣ୍ଡ ଭ୍ୟାନ୍ ଆସିବ, କିଛି ଅସୁବିଧା ନାହିଁ, କିନ୍ତୁ ଦାୟିତ୍ୱ ତୁମେ ନେବ, ଇନ୍ସୁରାନ୍ସ ଦାୟିତ୍ୱ ତୁମେ ନେବ ଏବଂ ଦିନକର ଭଡ଼ା ହେବ 8,000 ଟଙ୍କା। ଭାବନ୍ତୁ, 1948-49 ମସିହାରେ 8,000 ଟଙ୍କା ଦିନକୁ। କିନ୍ତୁ କେମିତି ଯିବ ତୁମେ ଦେଖିବ। ଆରେ ଯିବ କେମିତି? ଏକମାତ୍ର ବାଟ ଯାହା କହିଲେ ଟ୍ରେନରେ। କାର୍ତ୍ତିକ ଘୋଷ ବାରମ୍ବାର ଚିଫ୍ କମର୍ସିଆଲ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଗଲେ। ଟ୍ରେନରେ ଆସିବ ନା, ଗୁଡ୍ସ ଟ୍ରେନରେ ଆସିବ। ତାଙ୍କ ଦେଖା ମିଳିଲା ନାହିଁ। 3 ଥର, 4 ଥର, 5 ଥର ଗଲା ପରେ ବି ଦେଖା ମିଳିଲା ନାହିଁ। ଶେଷରେ ତାଙ୍କର ଚପରାସି ଯିଏ ଥିଲା, ଦିନ ସକାଳ ହେଇଛି, କାର୍ତ୍ତିକ ଘୋଷ ତାଙ୍କର ସହଯୋଗୀ ଯୁଗଳ ପାଣିଗ୍ରାହୀ ଯିଏ ଅପେକ୍ଷା କରିଛନ୍ତି ଚିଫ୍ କମର୍ସିଆଲ
ଆଜ୍ଞା, ଟିକେ ଶୁଣିବେ? ଦେଖୁଛି ଆପଣ ସବୁଦିନ ଏଠିକି ଆସୁଛନ୍ତି, କ'ଣ କାମ ଥିଲା କି?
ହଁ, ଟିକେ ସାର୍ଙ୍କ ସାଙ୍ଗରେ ଦେଖା ହେଇଥାନ୍ତା।
ସୁପରିଟେଣ୍ଡେଣ୍ଟଙ୍କୁ ଭେଟିବେ, ତାଙ୍କଠୁ ଅନୁମତି ନେଲେ ଯାଇକି ଗୁଡ୍ସ ଟ୍ରେନରେ ଆସିବ।
କଟକରୁ ଆସିଛୁ, ବହୁତ ଅର୍ଜେଣ୍ଟ ଅଛି।
ନାଇଁ ନାଇଁ, କାହିଁକି ଆପଣ ଦେଖା କରିବେ?
ସିନେମା କରୁଛୁ, ଯନ୍ତ୍ରପାତି ଟିକେ ନେବୁ।
ଆମ ସାରେ ଭାରି ବ୍ୟସ୍ତ। ହଁ।
ଏ ଆଜି ଦେଖା ମିଳିପାରିବ? ବ୍ୟସ୍ତ ହେଲେ ବି ଚଳିବ।
ବ୍ୟସ୍ତ ହେଲେ ବି ଚଳିବ? ହଉ।
ଶୁଣ, ବ୍ୟସ୍ତ ସାର୍ଙ୍କୁ ଟିକେ କହିଦେବ ଦେଖା କରିକି ଚାଲିଯିବୁ।
ଚିଫ୍ କମର୍ସିଆଲ ସୁପରିଟେଣ୍ଡେଣ୍ଟଙ୍କୁ ଦେଖାହେଲା। ଏମାନେ ଯାଇ ତାଙ୍କୁ କହିଲେ ଯେ ଆମର କିଛି ସିନେମା ସମ୍ପର୍କିତ ଯନ୍ତ୍ରପାତି ଓଡ଼ିଶା ଯିବ, କଟକ ଯିବ।
ଆଜ୍ଞା, ଏତେ ବଡ଼ ଜିନିଷ ନେଇ କଟକ ଯାଇପାରିବନି, ଭାଙ୍ଗିଯିବ ଆଜ୍ଞା। ସେ ରିସ୍କ କିଏ ନେବ କହିଲେ?
ଆମେ ସିନେମାଟେ କରୁଛୁ ଆଜ୍ଞା।
ସିନେମା? କି ସିନେମା?
ରୂପଭାରତୀ ପ୍ରଡକ୍ସନ ଆସିଥିଲୁ ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କ ଉପରେ ଓଡ଼ିଆ ସିନେମାଟି କରୁଛୁ।
ଏ ଶ୍ରୀ ଜଗନ୍ନାଥଙ୍କ ସିନେମା କରିବେ କିଏ? ସେତେବେଳୁ ପଚାରୁଛି, କହୁନାହାନ୍ତି କାହିଁକି?
ସେଇଥିପାଇଁ ସାର୍ ବାରମ୍ବାର ଏଇଠିକି ଦୌଡ଼ୁଛୁ, ହେଲେ ଆପଣଙ୍କର ଦେଖା ଜମା ମିଳୁନି ସାର୍।
ହେ ଭଗବାନ, କେତେ ବଡ଼ ଭୁଲ ମୁଁ କରୁଥିଲି। ହେ ଜଗନ୍ନାଥ ପ୍ରଭୁ, ମୋତେ କ୍ଷମା କରିବେ।
ତାହେଲେ?
ଆରେ ତାହେଲେ କ'ଣ, ପରମିସନ ଗ୍ରାଣ୍ଟେଡ୍, ମେସିନ୍ ଯିବ।
ରାଧା ଫିଲ୍ମସ୍ କହିଲା ଯେ ଗୁଡ୍ସରେ ଯିବାରେ ଅସୁବିଧା ନାହିଁ, କିନ୍ତୁ ଦେଖନ୍ତୁ ଯେ ଆମେ ଯେତିକି ଜାଣିଛୁ କଲିକତାରୁ କଟକ ଭିତରେ ଗୁଡ୍ସ ଟ୍ରେନରେ ଯିବ ତ ଓଭରବ୍ରିଜ୍ ଅଛି, ଯଦି ଲୋଡ଼୍ ହେଉଛି ଗୁଡ୍ସ ଟ୍ରେନରେ ସାଉଣ୍ଡ ଭ୍ୟାନ୍ ଓଭରବ୍ରିଜ୍ ଯଦି ବାଜିଯାଏ ସାଉଣ୍ଡ ଭ୍ୟାନ୍ ଚୁରଚୁର ହେଇଯିବ। ସେମାନେ ପୁଣି ଫେରିଲେ ଚିଫ୍ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ। ଚିଫ୍ ସୁପରିଟେଣ୍ଡେଣ୍ଟ ଗୋଟେ ଛୋଟ ଉପାୟ କହିଲେ।
ଆପଣଙ୍କୁ ଗୁଡ୍ସ ଟ୍ରେନରେ ଯିବାକୁ ପଡ଼ିବ, ଆଉ କିଛି ବ୍ୟବସ୍ଥା କରିହେବନି।
ଗୁଡ୍ସ ଟ୍ରେନରେ?
ଶୁଣନ୍ତୁ, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
କାମ? କି କାମ ସାର୍?
ଟ୍ରେନରେ ଗଲାବେଳେ ସବୁ ଓଭରବ୍ରିଜ୍ର ଉଚ୍ଚତା ଆପଣଙ୍କୁ ମାପିବାକୁ ପଡ଼ିବ।
ଆଜ୍ଞା, ଚଳନ୍ତା ଟ୍ରେନରେ ଓଭରବ୍ରିଜ୍ ମାପିବୁ?
ନାଇଁ ନାଇଁ ଆଜ୍ଞା, ବାଟ ଯାକ ଟ୍ରେନ୍ ରହିବ। ଆପଣ ଟ୍ରେନ୍ରୁ ଓଭରବ୍ରିଜ୍ଟା ଉଚ୍ଚତା ମାପିକି ସାଉଣ୍ଡ ବ୍ୟାଣ୍ଡ ତାର ଉଚ୍ଚତା ବି ମାପିବେ।
ଏ ତ ବଡ଼ ମୁସ୍କିଲ କାମ।
ସବୁ ଜାଗାର ମାପ ମୋତେ ଠିକ୍ ଠିକ୍ ଜଣେଇବାକୁ ପଡ଼ିବ, ତାହେଲେ ଯାଇକି ମେସିନ୍ ଯିବା ସମ୍ଭବ ହେବ।
ବାପରେ, ଭେରି ଡିଫିକଲ୍ଟ ଜବ୍ ନାଇଁ ଯୁଗଳ ବାବୁ?
ନହେଲେ ନହେଲେ ଜଗନ୍ନାଥଙ୍କ ଇଚ୍ଛା ଭାଇ, ମୁଁ କିଛି ଆଉ କରିପାରିବିନି।
ନହେଲେ?
ଜଗନ୍ନାଥଙ୍କ ଇଚ୍ଛା ହେଲା। ଏମାନେ କାର୍ତ୍ତିକ ଘୋଷ, ଯୁଗଳ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ଯେଉଁ 2 ଜଣ ଯାଇଥିଲେ, ସେମାନେ ଫେରିଲେ ଗୁଡ୍ସ ଟ୍ରେନରେ କଲିକତାରୁ କଟକ। ସେତେବେଳକୁ କଟକରୁ କଲିକତା ଯେଉଁ ରେଳ ଧାରଣା ଯାଇଛି, ଯେଉଁ ଟ୍ରେନ୍ ଯାଉଛି, ସେଥିରେ 8ଟି ଓଭରବ୍ରିଜ୍। ପ୍ରତି ଓଭରବ୍ରିଜ୍ରେ ଏମାନେ ଅଟକିଛନ୍ତି, ଗୁଡ୍ସ ଟ୍ରେନ୍ରେ ଯାଉଛନ୍ତି ତ ଅଟକିଛନ୍ତି, ଟେପ୍ ବାହାର କରିଛନ୍ତି, ଉଚ୍ଚତା ମାପିଛନ୍ତି, କଟକ ପର୍ଯ୍ୟନ୍ତ ଆସିଛନ୍ତି, ଅଙ୍କର ହିସାବ କିତାବ କରିଛନ୍ତି, କାଳୀ ଫିଲ୍ମସକୁ ଯାଇଛନ୍ତି ପୁଣି କଲିକତା, ଦେଖେଇଛନ୍ତି ତାଙ୍କ ହିସାବ କିତାବ ଏବଂ ଜଣାପଡ଼ିଛି ଯେ ଗୁଡ୍ସ ଟ୍ରେନ୍ରେ ଯଦି ସାଉଣ୍ଡ ଭ୍ୟାନ୍ ଆସେ ତେବେ କୌଣସି କ୍ଷତି ହେବ ନାହିଁ, ଯେହେତୁ ଓଭରବ୍ରିଜ୍ର ଉଚ୍ଚତା ବେଶୀ ଅଛି। ଜଗନ୍ନାଥ ଚାହିଁଲେ ସେଇଆ ହେଲା।
ମହାରାଜ, ଏ ନଦୀର ନାଁ ମହାନଦୀ।
ଓଡ଼ିଆ ମାଟିରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାର ସୁଟିଂ ହେଲା। ସୁଟିଂ ହେଲା ବୋଲି ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ନୂଆ ମୋଡ଼ ଆସିଲା। ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରୁ ଓଡ଼ିଆ ମାଟିରେ ବୈଷୟିକ ବିଦ୍ୟାର ପ୍ରଚଳନ ହେଲା ଓଡ଼ିଆ ସିନେମାର, ଏବଂ ଘଟିଲା କେତେ କେତେ ରହସ୍ୟମୟ ରୋମାଞ୍ଚକର ପ୍ରଣୟର କାହାଣୀ। ରୂପଭାରତୀ ଲିମିଟେଡର ଶ୍ରୀ ଜଗନ୍ନାଥ ତୃତୀୟ ଓଡ଼ିଆ ଚଳଚ୍ଚିତ୍ରର କାହାଣୀ ମୂଳତଃ ଆସିଥିଲା ପଞ୍ଚସଖା ଯୁଗର ସନ୍ଥକବି ଭକ୍ତକବି ବଳରାମ ଦାସ ଲେଖିଥିବା ଦେଉଳ ତୋଳାରୁ। ଦେଉଳ ତୋଳାର କାହାଣୀକୁ ନେଇ ଅଶ୍ୱିନୀ କୁମାର ଘୋଷ ଏକ ବଙ୍ଗଳା ନାଟକ ଲେଖିଥିଲେ, ପୁରୀର ଶ୍ରୀମନ୍ଦିର। ତାର ଓଡ଼ିଆ ଅନୁବାଦ ବି ହେଇଥିଲା, ପୁରୀର ଶ୍ରୀମନ୍ଦିର, ଦେଉଳ ତୋଳା, ଏମିତି ଦୁଇଟା ନାଁରେ ହେଇଥିଲା। ମୂଳତଃ ତାକୁ ହିଁ ଆଧାର କରାଗଲା ଏବଂ ସେ ଆଧାର ଉପରେ ଗୋପାଳ ଛୋଟରାୟ ଲେଖିଲେ ସଂଳାପ। ସଂଳାପ ଲେଖିଲା ବେଳେ ପ୍ରତିଦିନ ସେ ଯାଇକି ଓଡ଼ିଆ ବଜାରର ଅଫିସରେ ବସନ୍ତି ଏବଂ ଲେଖା ହୁଏ। ଲେଖା ସରିଗଲା ପରେ ତାଙ୍କୁ ପଚରାଗଲା, ଆପଣ କେତେ ଟଙ୍କା ନେବେ? ସେତେବେଳକୁ ଅନ୍ନପୂର୍ଣ୍ଣା ଥିଏଟର୍ସରେ ଗୋପାଳ ଛୋଟରାୟଙ୍କର ଫେରିଆ ନାଟକ ବେଶ ଚର୍ଚ୍ଚିତ ହୋଇଥାଏ ଏବଂ ଗୋପାଳ ଛୋଟରାୟ ତା ବାବଦରେ ପାରିଶ୍ରମିକ ପାଇଥାନ୍ତି 400 ଟଙ୍କା।
ଆଜ୍ଞା ଗୋପାଳ ବାବୁ, ଆମେ ଆପଣଙ୍କୁ 1200 ଟଙ୍କା ଦେବୁ ବୋଲି ଭାବିଛୁ, ଆଉ ଆପଣ 400 ଟଙ୍କାରେ ଖୁସି?
ହୁଁ।
କଲିକତାର ରେସକୋର୍ସରୁ ଘୋଡ଼ା ଭଡ଼ାରେ ଆସିଥିଲା, ଯାତ୍ରା ସାମଗ୍ରୀ ୟୁଜ୍ ହେଇଥିଲା, ଝମଝମ ପୋଷାକ, ତଲୱାର, ପଗଡ଼ି ଏବଂ 2 ମାସ କାଳର ରିହର୍ସାଲ, ତାପରେ ଯାଇକି ସିନେମା। ଏବଂ ଏମିତି ବି ହେଇଛି, ସାମୁଏଲ ସାହୁ ଯେ ଅଧିକ ସେୟାର ବିକିଥିଲେ ବୋଲି ଗାଲୁ ମାଧବ ରୋଲ୍ କରିଥିଲେ, ତାଙ୍କୁ ଘୋଡ଼ା ଚଢ଼ା ଶିଖାଗଲା। ମଜା କଥା ହେଉଛି, ସେ ଘୋଡ଼ା ଶିଖିଲେ, ଘୋଡ଼ା ଚଢ଼ା ଶିଖିଲେ ଗୋଟେ ଘୋଡ଼ାରେ, ସୁଟିଂ ବେଳେ ଆଉ ଗୋଟେ ଘୋଡ଼ା। ସୁଟିଂ ବେଳେ ଯେଉଁ ଘୋଡ଼ା, ସେ ଘୋଡ଼ାଟି ସାମୁଏଲ ସାହୁଙ୍କୁ ପିଠିକୁ ଉଠେଇଲା ନାହିଁ। ଟେକ୍ନିସିଆନ ମାନେ ହସିଲେ, ବଙ୍ଗାଳୀ ଟେକ୍ନିସିଆନ ତ ଓଡ଼ିଆମାନଙ୍କୁ ଟିକେ ତଳ କରି କହିବା ଅଭ୍ୟାସ ବି। କହିଲେ ବୋଧେ ବାବି ବାବୁ ଘୋଡ଼ା ଚଢ଼ା ଶିଖିନାହାନ୍ତି, ଗଧ ଚଢ଼ା ଶିଖିଛନ୍ତି, ଓଡ଼ିଆ ରକ୍ତ। ବାବାଙ୍କୁ ବାଧିଲା, ଏକଥା ସେ କହିଛନ୍ତି ବହୁତ ଜାଗାରେ। କହିଲା ଠିକ୍ ଅଛି, ମୁଁ କେମିତି ଶିଖିଛି ଦେଖେଇଦେବି। ସଇସକୁ କୁହାହେଲା, ଗୋଟେ ଗଛ ତଳକୁ ତୁ ଘୋଡ଼ାକୁ ନେଇକି ଆ। ଘୋଡ଼ା ଆସିଲା ଗଛ ତଳକୁ, ବାବି ବାବୁ ଗଛ ଉପରେ ଚଢ଼ିକି ବସିଲେ। ଘୋଡ଼ା ଆସିଲା ମାନେ ଯେତେବେଳେ ଆସିକି ଘୋଡ଼ା ଠିଆ ହେଲା, ଉପରୁ ଡେଇଁକି ବସିଲେ। ଝମଝମ ତମତମ ଭିତରେ ଘୋଡ଼ା ତର୍କିଲା, ବାବାଙ୍କୁ ପକେଇଦେଲା। କିନ୍ତୁ ତଥାପି ତା ଭିତରେ ସୁଟିଂ ହେଇଛି। ଗୋଟେ 6-7 ବର୍ଷର ଝିଅ ସ୍କୁଲରେ ନୂଆ ନୂଆ ପାଦ ଦେଇଛି, କାନ୍ଧରେ ଭାର ବୋହି ବିରାଟ ପ୍ରାଙ୍ଗଣ ଭିତରେ ଗୀତ ଗାଇ ଗାଇ ଯାଉଛି, ପିଆସିରେ ନୀର ଖୋଜୁ କ୍ଷୀର ଦେବି ମୁହିଁ। ଛୋଟ ଝିଅଟେ, ଗୋଟିଏ ଟେକ୍ରେ ଓକେ। ଏବଂ ଜାଣନ୍ତି ସେ ଝିଅ କିଏ? ଚପଳା, ଆପଣମାନଙ୍କର ପାର୍ବତୀ ଘୋଷ। ଅଦ୍ଭୁତ ଭାବରେ ପାହୁଣ୍ଡ ଗଣିକି ସାମ୍ନାକୁ ଅନେଇକି ବାହୁଙ୍ଗାର ଭାରସାମ୍ୟକୁ ରଖିକି ତା ସାଙ୍ଗରେ ଲିପ୍ ମୁଭମେଣ୍ଟ କରି ପାହୁଣ୍ଡ ଗଣି, ଏ ଯେଉଁ କମ୍ପ୍ଲିଟ୍ ମ୍ୟାଥମେଟିକ୍ସ, ଯେଉଁ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ଗଣିତ, ସମ୍ପୂର୍ଣ୍ଣ ଅଙ୍କ, ତାକୁ ମନେ ରଖି ଗୋଟିଏ ଟେକ୍ରେ ଓକେ ହେଇଥିଲା।
ଦାଦା, ମୋ ଆକ୍ଟିଂଟା ମାନେ ମୋଟାମୋଟି ଭାବରେ ସବୁ ଠିକ୍ ଠାକ୍ ଥିଲା ତ? ଆପଣ ସାଟିସ୍ଫାଏ ନା ନାହିଁ କୁହନ୍ତୁ?
ଦାଦା, ଏକଦମ ମସ୍ତ।
ଜୟ ଯାତ୍ରା ପଥେ ହେବ ଜୟ, ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରେ ଏଇ ଗୀତଟି ବି ଲୋକପ୍ରିୟ ହେଇଥିଲା, ଯାହାକୁ ଚପଳା ଘୋଷଙ୍କ ଉପରେ, ବା ସେତେବେଳେ ଚପଳା ଘୋଷ ତ ନଥିଲେ, ଚପଳା ନାୟକ ଥିଲେ, ଚପଳା ନାୟକଙ୍କ ଉପରେ ରୂପାୟିତ ହେଇଥିଲା। କିନ୍ତୁ ଜୟଯାତ୍ରା ସେଠି ସରିଗଲା। ସରିଗଲା ଅର୍ଥ ରୂପଭାରତୀ ଭାଙ୍ଗିଗଲା।
ରୂପଭାରତୀ ବିଲୀନ ହୋଇଯିବା ବା ରୂପଭାରତୀ ଭାଙ୍ଗିଯିବା ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଦୁଃଖଦାୟକ ଘଟଣା ବୋଲି କହିବାକୁ ହେବ। ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ଗଢ଼ି ଉଠୁଥିଲା, ଏକ ନଭଶ୍ଚୁମ୍ବୀ ଉଚ୍ଚତାକୁ ଛୁଉଁଥିଲା ରୂପଭାରତୀ ମାଧ୍ୟମରେ, ସେତେବେଳେ ରୂପଭାରତୀ ଭାଙ୍ଗିଯିବା ଏକ ଦୁଃଖଦ ଘଟଣା ନିଶ୍ଚୟ। କିନ୍ତୁ ରୂପଭାରତୀର ସିରି, ରୂପଭାରତୀର ରୂପ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ସବୁଦିନ ପାଇଁ ଲେଖା ହେଇ ରହିବ। ରୂପଭାରତୀ ଯେଉଁ ନଭଶ୍ଚୁମ୍ବୀ ଉଚ୍ଚତା ଦେଇଛି ଓଡ଼ିଆ ଚଳଚ୍ଚିତ୍ରକୁ, ସମ୍ଭବତଃ ଓଡ଼ିଆ ଚଳଚ୍ଚିତ୍ରର ଗଠନ ବେଳେ, ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ବେଳେ ବା ଆରମ୍ଭ ଧାରାରେ ଅନ୍ୟ କୌଣସି ଚଳଚ୍ଚିତ୍ର ସେତିକି ଉଚ୍ଚତା ଦେଇନାହାନ୍ତି। ରୂପଭାରତୀ ଭାଙ୍ଗିଗଲା, କିନ୍ତୁ ସ୍ମୃତି ଛାଡ଼ିଗଲା। ସେ ସ୍ମୃତି କଥା ତ ଆମେ ହେଉଛୁ, ବିଗତ ଦିନର ସ୍ମୃତି, ବିଗତ ଦିନର ଚଳଚ୍ଚିତ୍ରର କଥା। ଆଉ ଥରେ ଆଉ ଏକ ଅଧ୍ୟାୟରେ ପୁଣି ନୂଆ କଥା, ନୂଆ ସ୍ମୃତି ନେଇ ରହୁଛି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
କଥା ପରଦାର।